ଛୁଆ ହେବା ଏଇଟା ଗୋଟେ ସହଜ କଥା ନୁହଁ। ଗୋଟେ ଗର୍ଭଗୌରୀ ରୁଦ୍ରାକ୍ଷ ପିନ୍ଧି ଆପଣଙ୍କର ଗୋଟେ ଭଲ ଛୁଆଟେ ହବ। କୁଣ୍ଡଳୀ ମଧ୍ୟ ଏଠିକୁ ଆସିକି ଦେଖେଇ ପାରିବେ।
କେତେ ମାତ୍ରାରେ ସକ୍ସେସ ହେଇଛି?
95%। ଲଭ୍ ଲାଇଫରେ ଆପଣଙ୍କର ଇସ୍ୟୁଜ ଆସୁଛି, ଲଭ୍ ଷ୍ଟୋନ ବୋଲି କୁହାଯାଏ, ସେଇଟା ଆମ ପାଖରେ ଆଭେଲେବଲ ଅଛି।
ତେବେ ଦର୍ଶକ ବନ୍ଧୁ, ମଣିଷ ମାତ୍ରକେ ସମସ୍ୟା। କିଏ ବା ଆଜିକାଲି ସମସ୍ୟା ଦେଇ ଗତି ନ କରେ? ତ ବର୍ତ୍ତମାନ ମୁଁ ଅଛି ଇଫେକ୍ଟିଭ ଜେମ୍ସରେ, ଯୋଉଠି ପ୍ରତ୍ୟେକ ମଣିଷର ଯେକୌଣସି ସମସ୍ୟା ଥାଉ, ଏଇ ଜାଗାରେ ସମାଧାନ ହେଇଯାଏ। ଆପଣଙ୍କର ପିଲା ଛୁଆ ହଉନି ତ ତାର ସମାଧାନ, ଆପଣଙ୍କ ଜବରେ ପ୍ରମୋସନ ହଉନି ତାର ସମାଧାନ, ଘରୋଇ କଳହ ଏବଂ ଏମିତି ଲାଇଫରେ ବିଭିନ୍ନ ପ୍ରକାର ଜିନିଷ ଅଛି ଯାହାକୁ ନେଇ ଲୋକମାନେ ଟେନସନ ହେଇଯାନ୍ତି। ଇଭିନ୍ ଆପଣ ଦେଖିଥିବେ, ଅନେକ ଲୋକ ସୁଇସାଇଡ ମଧ୍ୟ କରିଦିଅନ୍ତି ପଇସା ପତ୍ର ଅଭାବରୁ। ତ ଏମିତି ଆମେ ଗୋଟେ ଜାଗାରେ ଆସି ପହଞ୍ଚିଛୁ ଯେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ ଥାଉ, ଲାଇଫର ସବୁ ପ୍ରୋବ୍ଲେମର ସଲ୍ଭ ଆମ ପାଖରେ ଏଇ ଜାଗାରେ ଅଛି। ତ ବର୍ତ୍ତମାନ ଅଛି ଇଫେକ୍ଟିଭ ଜେମ୍ସରେ। ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ ଆପଣଙ୍କୁ ସବୁ ସମସ୍ୟାର ସମାଧାନ କହିବେ। ତ ଆସନ୍ତୁ ମ୍ୟାଡାମକୁ ସ୍ୱାଗତ କରିବା। ତ ମ୍ୟାଡାମ, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପ୍ରିୟଙ୍କା। କଣ ଜାଣିବାକୁ ଚାହୁଁଛନ୍ତି ଇଫେକ୍ଟିଭ?
ତ ମ୍ୟାଡାମ, ଇଫେକ୍ଟିଭ ଜେମ୍ସ, ଯେମିତି ଆମେ ଅନ୍ୟ ଭିଡିଓ ସବୁ ଦେଖିଲୁ ଯେ ଏଇ ଜାଗାରେ ମଣିଷ ଜୀବନର ଯେକୌଣସି ସମସ୍ୟା ନେଇକି ଆସୁଛି, ସମାଧାନ ହେଇଯାଉଛି। ତ କଣ ରହିଛି ଇଫେକ୍ଟିଭ ଜେମ୍ସ ର ଗୋଟେ ମୂଳ ଆଧାର?
ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ର ହିସାବରେ ଅନୁଯାୟୀ ଆମର ମାନେ ମଣିଷ ଜୀବନରେ ଯେତେ ଦୁଃଖ କଷ୍ଟ ସବୁ ଆସେ, ସେ ସବୁ ଗ୍ରହର ପ୍ରଭାବ ଯୋଗୁଁ ଆସେ। ତ ନଅଟି ଗ୍ରହ, ନଅଟି ଗ୍ରହର ପ୍ରଭାବ, ତାର ପୋଜିସନ କୋଉ ଗୃହରେ କେମିତି ଅଛି, ତାକୁ ନେଇକି ଆମେ ସବୁ ପ୍ରୋବ୍ଲେମ ଫେସ୍ କରିଥାଉ। ଲୋକ ଅନ୍ୟ କିଛି ଜାଣନ୍ତୁ ନ ଜାଣନ୍ତୁ, ଶନି, ରାହୁ, କେତୁ ମାନେ ଜାଣିଥାନ୍ତି। ପଜିଟିଭ ଟାକୁ ଫାଷ୍ଟ ଆମେ ଦେଖିବାନି। ସବୁବେଳେ ମଣିଷ ଆଟ୍ରାକ୍ଟ ହୁଏ ନେଗେଟିଭ ଆଡକୁ। ତ ନେଗେଟିଭ ଆଡକୁ ଯେହେତୁ ସେ ଆଟ୍ରାକ୍ଟ ହୁଏ, ରାହୁ, କେତୁ, ଶନି ବିଷୟରେ 90% ଲୋକ ଜାଣିଥାନ୍ତି। ତ ଏସବୁ ଗ୍ରହଙ୍କର ଇଫେକ୍ଟରୁ ଯାହା ପ୍ରୋବ୍ଲେମ ଆମେ ଭୋଗ କରୁଥାଉ କିମ୍ବା ଆମର ପ୍ରାରବ୍ଧ କର୍ମ, ଯେମିତିକି ପୂର୍ବ ଜନ୍ମରେ ଆମେ କିଛି କର୍ମ କରିଛେ, ତାର ଫଳ ଆମକୁ ଭୋଗିବାର ଅଛି, ଏଇ ଜନ୍ମରେ ଆମେ ଭୋଗୁଛେ। ତ ସେଇ ସବୁ ଜିନିଷର ସଲ୍ୟୁସନ ପାଇଁ ଏଇଠିକୁ ଲୋକ ଆସନ୍ତି। ଇଫେକ୍ଟିଭ ଜେମ୍ସ ଗୋଟେ ଏମିତିଆ ସଂସ୍ଥା ଯୋଉଠିକି କେବଳ ରତ୍ନପଥର, ଜେମ୍ ଷ୍ଟୋନ ଏମିତି ବିକ୍ରି ହଉନାହିଁ। ଏଇଠି ଆପଣଙ୍କୁ ବାସ୍ତୁଶାସ୍ତ୍ରଠୁ ନେଇ, ରୁଦ୍ରାକ୍ଷଠୁ ନେଇ, ଯନ୍ତ୍ରଶାସ୍ତ୍ରଠୁ ନେଇ ସବୁ ଜିନିଷର ସବୁ ପ୍ରଡକ୍ଟ ଆମର ଆଭେଲେବଲ ଅଛି।
ମ୍ୟାଡାମ, ଆଜିକାଲି ସାଇନ୍ସ ଯୁଗରେ ଲୋକମାନେ ଆପଣଙ୍କ ଇଫେକ୍ଟିଭ ଜେମ୍ସ, ଏଇ ଯୋଉ ପଥର ଗୁଡାକୁ କାହିଁ ବିଶ୍ୱାସ କରିବେ? ଆପଣ ଟିକେ ସାଇନ୍ସ ସହିତ ରିଲେଟ କରିପାରିବେ ଏ ଜିନିଷଟାକୁ?
ଏଇଟା ମଧ୍ୟ ଗୋଟେ ସାଇନ୍ସ, ଆକୁ କହନ୍ତି ଅକଲ୍ଟ ସାଇନ୍ସ। ଏଷ୍ଟ୍ରୋଲୋଜି, ବେଦିକ ଏଷ୍ଟ୍ରୋଲୋଜି ହେଲେ ହେଇଗଲା, ଆପଣ ଟେରୋ କାର୍ଡ ରିଡିଂ ହେଇଗଲା, ଫେସ୍ ରିଡିଂ ହେଇଗଲା, ପାମ୍ ରିଡିଂ ହେଇଗଲା, ଏ ସବୁ ଜିନିଷ ଗୋଟେ ବିଦ୍ୟା, ଗୋଟେ ସାଇନ୍ସ। କାହିଁକି ଯୋଉ ସମୟରେ ସାଇନ୍ସ କହିପାରିନଥିଲା ଯେ ପୃଥିବୀ ଗୋଲ ଅଛି ବୋଲି, ଯୋଉ ସମୟରେ ସାଇନ୍ସ କହିପାରିନଥିଲା ଯେ କେତେଟା ଗ୍ରହ ଅଛି ବୋଲି, ସେ ସମୟରେ ପୁରୁଣାତତ୍ତ୍ୱ ଜାଗାରୁ ମଧ୍ୟ ଆମର ଲେଖା ଅଛି ଯେ କେତୋଟି ଗ୍ରହ ଅଛି, କେତେ ଦୂରତାରେ ଅଛି, ଗୋଟେ ମଣିଷ ଜନ୍ମ ହେଲେ ତାର କୁଣ୍ଡଳୀ କେମିତି ତିଆରି କରାଯାଏ, ସବୁ କିଛି ଥିଲା। ସାଇନ୍ସ ତ ପରେ ଆସିଛି।
ମାନଙ୍କର ବିଭିନ୍ନ ପ୍ରକାର ସବୁ ସମସ୍ୟା ଅଛି। ଖାସ କରି ମହିଳା ମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ଗର୍ଭ ଧାରଣ କରିପାରନ୍ତିନି, ତାଙ୍କର ପିଲା ଛୁଆ ହୁଏନି। ତ ଏହାର କଣ ସଲ୍ୟୁସନ ଆପଣଙ୍କ ପାଖେ ଅଛି?
ୟା ପାଇଁ ବହୁତ ପ୍ରକାର ସଲ୍ୟୁସନ ଅଛି। ମୁଁ ବହୁତ ଭିଡିଓ ୟା ଉପରେ ଅଲରେଡି ବନେଇ ସାରିଛି, କିନ୍ତୁ ଲୋକଙ୍କର ବୁଝିବାରେ କିଛି ପ୍ରୋବ୍ଲେମ ହଉଛି। ଯେମିତିକି ଗୋଟିଏ ହେଇଗଲା ଗର୍ଭଗୌରୀ ରୁଦ୍ରାକ୍ଷ। ଗର୍ଭଗୌରୀ ରୁଦ୍ରାକ୍ଷ ଆପଣ ଯଦି ଧାରଣ କରୁଛନ୍ତି, ଆପଣଙ୍କର କନସିଭ କରିବାରେ, ଗର୍ଭ ଧାରଣ କରିବାରେ ଯାହା ପ୍ରୋବ୍ଲେମ ଅଛି, ତାକୁ ଦୂର କରିବାରେ ହେଲ୍ପ କରିବ। ବହୁତ ସାରା କେସେସ୍ ଏମିତି ଆମ ପାଖକୁ ଆସିଛି ଯୋଉଠିକି ମେଡିକାଲ ସାଇନ୍ସ ଫେଲୁଅର ମାରିଛି, କିନ୍ତୁ ଆମ ପାଖରେ ସେଇଟା ଆମେ ସକ୍ସେସ୍ କରିକି ଦେଇଛୁ। 100% ଗ୍ୟାରେଣ୍ଟି କୌଣସି ଜିନିଷର ଆମେ ଦେଇପାରିବା ନାହିଁ କିମ୍ବା କାହାକୁ ଆମେ 100% ସାଟିସ୍ଫାଏ କରିପାରିବା ନାହିଁ। କିଛି ନା କିଛି ସେଥିରେ ଉପର ନିଚେ ଥାଏ, କିନ୍ତୁ ତା ମାନେ ନୁହଁ ଯେ ସଲ୍ୟୁସନ ନାହିଁ। ଆପଣ ସଲ୍ୟୁସନକୁ ଯାଆନ୍ତୁ। ସର୍ପେଣ୍ଟାଇନ୍ ବ୍ରେସଲେଟ୍ ଗୋଟେ ଆସେ, ସର୍ପେଣ୍ଟାଇନ୍ର ମାଳା ଆସେ, ସେଗୁଡାକ ବ୍ୟବହାର କରିପାରିବେ। ସନ୍ତାନ ଗୋପାଳ ଯନ୍ତ୍ର ଆସୁଛି, ତାକୁ ଘରେ ରଖିକି ପୂଜା କରିପାରିବେ। ଏଇଟା ଗୋଟେ ପ୍ରୋସିଜର। ଯେମିତି ଆପଣ ଗୋଟେ ଡକ୍ଟର ପାଖକୁ ଗଲେ ଆପଣଙ୍କୁ କିଛି ଟେଷ୍ଟ କରିବା ପାଇଁ ଦେଲା, ତାପରେ ଆପଣଙ୍କ ଟ୍ରିଟମେଣ୍ଟ ପଟକୁ ଗଲା, ଆପଣଙ୍କୁ ମେଡିସିନ୍ସ ଦେଲା, ଇଏ ବି ସେମିତି ଗୋଟେ ଟ୍ରିଟମେଣ୍ଟ। ଗୋଟେ ଛୁଆ ହେବା ଏଇଟା ଗୋଟେ ସହଜ କଥା ନୁହଁ। ଆପଣ ଯଦି ଭାଗ୍ୟବାନ ଅଛନ୍ତି, ଆଜିକା ଡେଟ୍ରେ ଏତେ ପ୍ରୋବ୍ଲେମ ହେଲାଣି ଏଇଟା, ଆପଣଙ୍କ ଯଦି ଭାଗ୍ୟବାନ ଲୋକ, ଆପଣଙ୍କର ଗୋଟେ ଭଲ ଛୁଆଟେ ହବ, ଆଉ ଛୁଆ ହିଁ ଆପଣଙ୍କର ଭବିଷ୍ୟତ। ତ ତା ପାଇଁ ତ ଆପଣଙ୍କୁ ଜାଣିବାକୁ ପଡିବ ନା କେମିତି କରିବା, କଣ କରିବା। ତ ତାକୁ ହେଲ୍ପ କରିବା ପାଇଁ ଆମେ ଅଛୁ। ଆପଣଙ୍କର କୁଣ୍ଡଳୀ ମଧ୍ୟ ଏଠିକୁ ଆସିକି ଦେଖେଇ ପାରିବେ। କୁଣ୍ଡଳୀ ଦେଖିଲା ପରେ ଆମେ ଆପଣଙ୍କୁ ପ୍ରପରଲି ଗାଇଡ କରିପାରିବୁ କୋଉଠି ପ୍ରୋବ୍ଲେମଟା ଅଛି, ତାପରେ ଆମେ ଆପଣଙ୍କୁ ସଲ୍ୟୁସନ।
କୁଣ୍ଡଳୀ ଦେଖିବେ, ତାପରେ ତାଙ୍କ କୁଣ୍ଡଳୀ ହିସାବରେ ଯାହା ଆସିବ, ଆପଣ ସେଇ ହିସାବରେ ତାଙ୍କୁ
ନାଇଁ, ବହୁତ ଲୋକଙ୍କର କୁଣ୍ଡଳୀ ନାହିଁ ଆଜ୍ଞା।
ବହୁତ ଲୋକ କୁଣ୍ଡଳୀ ପୂର୍ବରୁ ବନେଇ ନଥିଲେ, ତ ସେମାନଙ୍କ ପାଇଁ କଣ ଆମେ ସଲ୍ୟୁସନ ଦେବାନି? ଦେଇପାରିବା। ମୁଁ ଯେମିତି ଛୋଟ ଛୋଟ ରେମିଡିଜ କହିଲି, ଗୋଟେ ଗର୍ଭଗୌରୀ ରୁଦ୍ରାକ୍ଷ ପିନ୍ଧି ପାରିବେ, ସର୍ପେଣ୍ଟାଇନ ବ୍ରେସଲେଟ ପିନ୍ଧି ପାରିବେ, ସନ୍ତାନ ଗୋପାଳ ଯନ୍ତ୍ର ଘରେ ରଖି ପୂଜା କରିପାରିବେ। ବହୁତ ପଇସାର ଜିନିଷ ନୁହଁ, ଅଳ୍ପ ଅଳ୍ପ ପଇସାର ଜିନିଷ, ତାକୁ ନେଇକି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିବ।
ଏଠି ଦର୍ଶକମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଆଜି ପର୍ଯ୍ୟନ୍ତ ଏମିତି କେସ୍ ଯେତକ ଆସିଛି, ଯୋଉମାନେ ଗର୍ଭଧାରଣ କରିପାରି ନଥିଲେ, ଆପଣଙ୍କ ପାଖକୁ ଆସିଥିଲେ, କେତେ ମାତ୍ରାରେ ସକ୍ସେସ ହେଇଛି?
95%।
95?
ମୁଁ ଡାଇରେକ୍ଟଲି କହୁଛି, 95%। ବହୁତ ସକ୍ସେସ ଷ୍ଟୋରିଜ ଇଫେକ୍ଟିଭ ଜେମ୍ସ ସହିତ ଜଡିତ ଅଛି।
ଆହୁରି ମଧ୍ୟ ଲୋକଙ୍କର ସମସ୍ୟା ଅଛି, ଆର୍ଥିକ ସମସ୍ୟା ଗୋଟେ ଆଜିକାଲି ବଡ ସମସ୍ୟା। ମାନେ ସେ ଆର୍ଥିକ ସମସ୍ୟା ମାନେ ପଇସା ଆସୁଛି, କୁଆଡେ ଯାଉଛି ଅଣ୍ଟୁନି ଲୋକଙ୍କୁ। ଭଲ ଇନକମ କରୁଛନ୍ତି, ରହୁନି, ତ ଘରେ କଳହ ସମସ୍ୟା। ବର୍ତ୍ତମାନ ଆମେ ଆର୍ଥିକ ସମସ୍ୟା କଥା ଦେଖିବା, କେମିତି କଣ ଗୋଟେ ଲୋକ ପାଖକୁ ପଇସା କେମିତି ଆଟ୍ରାକ୍ଟ ହେଇକି ଆସିବ, ତା ପାଇଁ କଣ ସମସ୍ୟାର ସମାଧାନ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପଇସାର ଜିନିଷଟା ଜଣ ମାନେ ଆମର ଲାଇଫ ଲାଇନ ହେଇଗଲା ପଇସା। ଆପଣଙ୍କ ପାଖରେ ଖାଇବାକୁ ନାହିଁ, ପଇସା ଦରକାର। ସବୁ ଜିନିଷ ପାଇଁ ଆପଣଙ୍କୁ ପଇସା ଦରକାର। ଘରେ ସୁଖ ଶାନ୍ତି ପାଇଁ ମଧ୍ୟ ଆପଣଙ୍କର ପଇସା ହିଁ ମେନ୍ କାରକ। ତ ପଇସା ଯଦି ଆପଣଙ୍କୁ ରୋଜଗାର କରିବାର ଅଛି, ରୋଜଗାର ହଉନାହିଁ, ଅପରଚୁନିଟି ମିଳୁନାହିଁ, ଆପଣ କୌଣସି ଜାତକ କୁଣ୍ଡଳୀ ନ ଦେଖେଇକି ମନି ମ୍ୟାଗ୍ନେଟ ବ୍ରେସଲେଟ ହେଇଗଲା ଅର୍ ପାଇରାଇଟ୍ ହେଇଗଲା, ଅଳ୍ପ ଅଳ୍ପ ପଇସାରେ ସେସବୁ ରେମେଡିଜ କରିପାରିବେ। କିନ୍ତୁ ମୁଁ ଏବେ ବି କହି ରଖିବି, ଯେମିତିକି ଆପଣ କହିଲେ ମନି, ଆମର ମନି ହାଉସ ବୋଲି ଗୋଟେ ଅଛି, ଯୋଉଟା କି ଆମର କୁଣ୍ଡଳୀର ସେକେଣ୍ଡ ହାଉସରୁ ଦେଖାଯାଏ। ତ ସେଇଠି ଆମର କୋଉ ଗ୍ରହଟା ବସିଛନ୍ତି, ସେ ଗ୍ରହଟା ଆମକୁ କେମିତିଆ ରିଜଲ୍ଟ ଦଉଛନ୍ତି, ସେ ଗ୍ରହର ପୋଜିସନ ପାଇଁ ଆଉ ତାକୁ କଣ ଦୃଷ୍ଟି ଦଉଛନ୍ତି, ତାକୁ ଧରିକି ଆମର ଡିସାଇଡ ହୁଏ ଯେ ଆମ ପାଖକୁ କେତେ ଧନ ଆସିବ, ଆମେ କୋଉ ମାଧ୍ୟମରେ ପଇସା କମେଇବା, ରୋଜଗାର କରିବା ଆଉ ଆମ ପାଖରେ କେତେ ମାତ୍ରାରେ ଧନ ସଞ୍ଚିତ ହବ। ତ ଏଇଟା ଗୋଟେ ଭାଷ୍ଟ ସବଜେକ୍ଟ। ତ ତାକୁ ନେଇକି ଯଦି ଜାଣିବାକୁ ଚାହୁଁଛନ୍ତି, ନିଜର ପ୍ରପର ରେମେଡି କରିବାକୁ ଚାହୁଁଛନ୍ତି, ଆପଣ ଜ୍ୟୋତିଷ ପାଖକୁ ଯାଆନ୍ତୁ। ଜ୍ୟୋତିଷ ପାଖକୁ ଯାଇକି ନିଜର କୁଣ୍ଡଳୀ କିମ୍ବା ପାମ୍ ରିଡିଂ କରାନ୍ତୁ। ଆପଣଙ୍କର କଣ ପ୍ରୋବ୍ଲେମ ଅଛି ଜଣା ପଡିବ। ତାକୁ ନେଇକି ଯାହା ବି ସଲ୍ୟୁସନ ଇଫେକ୍ଟିଭ ଜେମ୍ସରେ ସବୁ ଆଭେଲେବଲ।
ଆଚ୍ଛା, ଆହୁରି ଅନେକ ସମସ୍ୟା ଛାତ୍ରଛାତ୍ରୀଙ୍କ ଇଏରେ ଦେଖିବା, ସେମାନଙ୍କ ପାଠ ପଢାରେ ମନ ଲାଗୁନି, ମାନେ ଯାହା ପଢୁଛନ୍ତି ଭୁଲି ଯାଉଛନ୍ତି, ତା ଆଗକୁ ପରୀକ୍ଷା ଅଛି, ତ କଣ ସେମିତି ତାଙ୍କ ପାଇଁ, ଛାତ୍ରଛାତ୍ରୀ ମାନଙ୍କ ପାଇଁ କଣ ଆପଣଙ୍କ ପାଖରେ ଅଛି?
ଛାତ୍ରଛାତ୍ରୀ ମାନଙ୍କ ପାଇଁ ମୁଁ ଯେତେ ବି ଜିନିଷ ଆଜି ପର୍ଯ୍ୟନ୍ତ ଦେଇଛି, ମୋର success ratio more than 97% ଅଛି। ମୁଁ 100% କହିବି ନାହିଁ, ଯେତିକି ମୁଁ ସକ୍ସେସ୍ ହେଇଛି ମୁଁ ସେଇ ହିସାବରେ କହୁଛି। ମୋର ଦେନ୍ 97% ଆମେ ସକ୍ସେସ୍ ହେଇଛୁ। ଆମେ ଗୋଟେ ସ୍ମୃତିବର୍ଦ୍ଧକ ଚୂର୍ଣ୍ଣ ଦଉଛୁ, ଯୋଉଟା କି ମୁଣ୍ଡରେ ଲଗେଇକି ରାତିରେ ଶୁଆଯାଏ। ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସିଜର। ଆପଣ ଇମିଡିଏଟ ରିଜଲ୍ଟ ପାଇବେନି, 2 ମାସ 4 ମାସ କଲା ପରେ ରିଜଲ୍ଟ ପାଇବେ। ଗୋଟେ ଏଜୁକେସନ ଟାୱାର ଆସୁଛି, ଆମେ ତାକୁ ଟେବୁଲ ଉପରେ ରଖି ଆମେ ପାଠ ପଢିପାରିବା। ଗୋଟେ କ୍ଲଷ୍ଟର ଆସୁଛି କ୍ଲିୟର କ୍ୱାର୍ଜର, ତାକୁ ପାଠ ପଢିବା ପୂର୍ବରୁ କିଛି ସମୟ ପାଇଁ ହାତରେ ରଖି ପୁଣି ତାକୁ ରଖିକି ଟେବୁଲ ଉପରେ ଆମେ ପାଠ ପଢିପାରିବା, କନସେନ୍ଟ୍ରେସନ ପାୱାର ବଢେଇବ। ତା ସହିତ ଗଣେଶ ରୁଦ୍ରାକ୍ଷ କିମ୍ବା ଚାରିମୁଖୀ ରୁଦ୍ରାକ୍ଷ ଆମେ ଧାରଣ କରିପାରିବା। ସେଥିରେ ମଧ୍ୟ ଆମର ପାଠ ପଢିବାର ଜିଲ୍ଟା ବଢିବ। ବସିକି ପାଠ ପଢିବା, ଲେଖିଲା ବେଳକୁ ନିର୍ଭୁଲ ଲେଖିପାରିବା, ସେଥିରେ ଆମକୁ ସହଯୋଗ କରିବ। ଆଉ ଗୋଟେ ହଉଛି ଗ୍ରୀନ ଏଭେଞ୍ଚୁରିଆନ ବ୍ରେସଲେଟ, ଆଉ ଗୋଟେ କ୍ଲିୟର କ୍ରିଷ୍ଟାଲ ବ୍ରେସଲେଟ। ଯଦି ଆମେ ସେ ଦିଟା ଧାରଣ କରୁଛେ, any competitive exam, any kind of exam, 10th board, +2 board, ଏସବୁ ଆଚିଭ କରିବାରେ ଆପଣଙ୍କୁ ହେଲ୍ପ।
ଯୋଉମାନେ ଭଲ ପାଉଛନ୍ତି, ପ୍ରେମିକ ପ୍ରେମିକା, ତ ବହୁତ ସମସ୍ୟା ଦେଖାଯାଏ, ସେମାନେ ଏକାଠି ହେଇପାରନ୍ତି, ତାଙ୍କ ଲଭ ସକ୍ସେସ ହୁଏନି। ତ ଭଲ ପାଇବା ବା ପ୍ରେମ ସକ୍ସେସ ସଫଳ ହବା ପାଇଁ କିଛି ଆପଣଙ୍କ ପାଖେ ଅଛି ସେମିତି କିଛି?
ଆଜ୍ଞା, ନିଶ୍ଚିତ ଭାବରେ ଅଛି। ସବୁଠୁ ଇଜି ୱେରେ ଯିବା। ମୁଁ ଯେମିତିକି କହିଲି, ଆମେ କୁଣ୍ଡଳୀ ଦେଖେଇନେ, ହାତ ଦେଖେଇନେ, ଗୋଟେ ଇଜି ୱେରେ ଯିବା। ଆପଣ ରୋଜ କ୍ୱାର୍ଜ ବ୍ରେସଲେଟ ପିନ୍ଧି ପାରିବେ, ରୋଜ କ୍ୱାର୍ଜର ମାଳ ପିନ୍ଧି ପାରିବେ, ଗିଫ୍ଟ କରିପାରିବେ, ରୋଜ କ୍ୱାର୍ଜର ଡବଲ ହାର୍ଟ ରଖିପାରିବେ। ରୋଜ କ୍ୱାର୍ଜ ଗୋଟେ ଷ୍ଟୋନ, ଯୋଉଟା କି ଲଭ ଷ୍ଟୋନ ବୋଲି କୁହାଯାଏ, ସେଇଟା ଆମ ପାଖରେ ଆଭେଲେବଲ ଅଛି। କିନ୍ତୁ କୁଣ୍ଡଳୀରେ ଯଦି ଆପଣଙ୍କର ସେଭେନ୍ଥ ହାଉସରେ ପ୍ରୋବ୍ଲେମ ଅଛି, ମ୍ୟାରିଟାଲ ଲାଇଫରେ କିମ୍ବା ଆପଣଙ୍କର ଲଭ ଲାଇଫରେ ଆପଣଙ୍କର ଇସ୍ୟୁଜ ଆସୁଛି, ସେଇଠି ଯୋଉ ଗ୍ରହଟା ବସିଛନ୍ତି, ଆପଣ ଯଦି ତାର ପ୍ରୋବ୍ଲେମ ସଲ୍ଭ କରିନାହାନ୍ତି ଆଉ କହିବେ ଯେ ମୁଁ ଗୋଟେ ରୋଜ କ୍ୱାର୍ଜ ପିନ୍ଧିଲି, ମତେ କିଛି କାମ ଦେଲାନି, ସେମିତି ଆଜ୍ଞା ହୁଏ ନାହିଁ। ଆପଣ ପ୍ରୋବ୍ଲେମ ଜାଣିନାହାନ୍ତି, ଓଭରଅଲି ଗୋଟେ ପିନ୍ଧିବାକୁ ଚାହୁଁଛନ୍ତି, ଆମେ ଆପଣଙ୍କୁ ରୋଜ କ୍ୱାର୍ଜର ବ୍ରେସଲେଟ ଦେଇପାରିବୁ, କାମ କରିବ। କିନ୍ତୁ ଆପଣଙ୍କର ପ୍ରପର ଟ୍ରିଟମେଣ୍ଟ ଦରକାର, ଜାତକ ଦେଖାନ୍ତୁ, କିନ୍ତୁ 100% ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହବ, ନିହାତି ସଲ୍ଭ। ଆମର ଏଇ ସୋରୁମଟା ଅଛି ଶହୀଦ ନଗର, ଭୁବନେଶ୍ୱରରେ, just opposite of income tax office, Vanivihar ଛକ ପାଖରେ ଅଛି। ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆପଣ ଲୋକେସନ ଚାହିଁଲେ ଆମେ ଲୋକେସନ ପଠେଇଦେବୁ। ଯଦି ଆପଣ ଭୁବନେଶ୍ୱର ଆସିପାରୁନାହାନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ତଥାପି ମଧ୍ୟ ଆପଣ ଏଇଠୁ ଜିନିଷ ପରଚେଜ କରିପାରିବେ। ଆମର cash on delivery all India ପାଇଁ ଅଛି, ପେନ୍ ଇଣ୍ଡିଆ ଅଛି। ତ ଆପଣ ଅର୍ଡର କରିବେ, ବୁକିଂ କରିବେ, ଆମେ ଆପଣଙ୍କ ପାଖକୁ ସିଫ୍ଟ କରିଦେବୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଯେକୌଣସି ଲାଇଫର ସମସ୍ୟା ଆସୁ, ମ୍ୟାଡାମଙ୍କ ପାଖରେ ବା ଇଫେକ୍ଟିଭ ଜେମ୍ସ ପାଖରେ ତାର ସମସ୍ତ ପ୍ରକାର ସଲ୍ୟୁସନ ଅଛି। ଆଉ ଯଦି ଆପଣଙ୍କ ଲାଇଫରେ ବି କିଛି ପ୍ରୋବ୍ଲେମ ଅଛି, ଆପଣ ଚାହୁଁଛନ୍ତି ସେ ପ୍ରୋବ୍ଲେମଟିକୁ ଦୂର କରିବା ପାଇଁ, ତାହେଲେ ଡେଫିନେଟଲି ଆପଣ ଇଫେକ୍ଟିଭ ଜେମ୍ସ ଆସନ୍ତୁ। ତଳେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣ ବହୁତ ଦୂରରେ ଅଛନ୍ତି, ତାହେଲେ ଆପଣ ଅନଲାଇନ ଅର୍ଡରର ସୁବିଧା ମଧ୍ୟ ରହୁଛି। ଆପଣ ଅନଲାଇନ ଅର୍ଡର କଲେ ଅଲ୍ ଇଣ୍ଡିଆ ଡେଲିଭରି ମଧ୍ୟ ଆପଣଙ୍କର ଅଛି। ଏ ସୁବିଧା ମଧ୍ୟ ଆପଣ ପାଇପାରିବେ। ତେବେ ତୁରନ୍ତ କଲ୍ କରନ୍ତୁ ଇଫେକ୍ଟିଭ ଜେମ୍ସ ଆଉ ନେଇଯାଆନ୍ତୁ ଆପଣଙ୍କ ସମସ୍ୟା।